ଏସ୍ଟି ଏସ୍ସି ଛାତ୍ରାବାସରେ ଚାଲିଛି କଲେଜ, ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରେଣୀଗୃହ। ଆଦିବାସୀ ଛାତ୍ରାବାସରେ ଚାଲିଛି ମୈଦଲପୁର ଉଚ୍ଚ ସେକେଣ୍ଡାରୀ ସ୍କୁଲ। ଦୁଇଟି କୋଠରୀ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବେଳେ ଗୋଟିଏ କୋଠରୀ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ସଦର ମହକୁମାଠାରେ। 2000 ମସିହାରେ ମୈଦଲପୁର କଲେଜ ସ୍ଥାପିତ ହୋଇଥିଲା। 21 ବର୍ଷ ପରେ ମଧ୍ୟ କୌଣସି ଉନ୍ନତି ହୋଇନାହିଁ। 2014 ମସିହାରେ 40%, 2019ରେ 60%, ବର୍ତ୍ତମାନ 75% ସରକାରୀ ମାନ୍ୟତା ପାଇଥିବା ବେଳେ ମୋଟ 12 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଏହି କଲେଜରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 90% ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସୀମାନ୍ତ ଜିଲ୍ଲା କଳାହାଣ୍ଡିରୁ 40% ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କଲେଜର ଦୁଇଟି ଗୃହ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ ସିମେଣ୍ଟ ଖସୁଛି ଏବଂ ବର୍ଷା ଦିନରେ ପାଣି ଝରୁଛି। ଗୋଟିଏ ଗୃହ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପିଲା ସଂଖ୍ୟା ବହୁତ ହେବାରୁ ଶ୍ରେଣୀଗୃହରେ ଜାଗା ହେଉନାହିଁ। ତେଣୁ ବାଧ୍ୟ ହୋଇ ଛାତ୍ରାବାସ ଗୃହକୁ ସ୍ଥାନାନ୍ତରିତ କରାଗଲା। କିନ୍ତୁ କଲେଜରେ ପ୍ରାଚୀର ନଥିବାରୁ ଅସାମାଜିକ ଓ ମଦୁଆଙ୍କର ଆଡ୍ଡା ଜମୁଛି। କଲେଜ ଗୃହ ଓ ପାଚେରୀ ପାଇଁ ଅନେକ ଥର ସାଂସଦ ଏବଂ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ପାଠପଢ଼ା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ମାତ୍ର ମୈଦଲପୁର କଲେଜ ପାଇଁ ବିକାଶ ବହୁତ ଦୂରରେ। ପ୍ରଶାସନକୁ ବିଲ୍ଡିଂ, ପାଚେରୀ, ଅଧପନ୍ତରିଆ ଘର ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଲୋକନାଥ ନାୟକ। ମୁଁ ମୈଦଲପୁର ହାଇ ସେକେଣ୍ଡାରୀ କଲେଜରେ ପଢ଼ୁଛି। ଆମ କଲେଜରେ 270 ପିଲା ଅଛନ୍ତି ଆଉ ଆମ ପିଲାମାନେ ବସିବା ପାଇଁ ବେଞ୍ଚ ସର୍ଟେଜ୍ ପଡ଼ୁଛି ବା ଆମକୁ ବାଉଣ୍ଡ୍ରି ଆଉ କଲେଜ ଦରକାର।
କ'ଣ ଦରକାର?
ବିଲ୍ଡିଂ ଦରକାର। ଆମ ପୁରୁଣା ବିଲ୍ଡିଂ ଯାକ ଭାଙ୍ଗି ଯାଇଛି। ସାର୍, ମୁଁ ଏଇ ଅନୁରୋଧ କରିବି ଯେ ଆମ ସ୍କୁଲରେ ବାଉଣ୍ଡ୍ରି ହଉ କିମ୍ବା ବିଲ୍ଡିଂ ହଉ, ନୂଆ ବିଲ୍ଡିଂ ହଉ, ପ୍ରତିଷ୍ଠା ହଉ।
ମୁଁ ମୈଦଲପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ସାହୁ 2019 ମସିହାରୁ ଦାୟିତ୍ୱ ଗ୍ରହଣ କଲି। ଆଉ ଏହି ମହାବିଦ୍ୟାଳୟ 2000 ମସିହାରେ ସ୍ଥାପିତ ହୋଇଥିଲା। ସେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାଳକୃଷ୍ଣ ବିଷୋୟୀ ଅଧ୍ୟାପକ ଇତିହାସ ବିଭାଗ ରହିଥିଲେ। ତେଣୁ ସରକାର ଯେତେବେଳେ ଏ ମହାବିଦ୍ୟାଳୟକୁ ନେଲା, ସେତେବେଳେ ଅଧ୍ୟକ୍ଷ ପଦ ପରିବର୍ତ୍ତନ ହେଲା। ତେଣୁ ମୋତେ 20/12/2019 ମସିହାରୁ ଦାୟିତ୍ୱ ଦିଆଯାଇଛି। ତେଣୁ ମୁଁ ଅଧ୍ୟକ୍ଷ ହିସାବରେ କହୁଛି, ଦାୟିତ୍ୱ ନେବା ପରେ ମୁଁ ଏଇ ବିଦ୍ୟାଳୟର କିପରି ଉନ୍ନତି ହେବ, ଆର ଇନଫ୍ରାଷ୍ଟ୍ରକ୍ଚର କିପରି ଡେଭଲପ୍ ହେବ, ତା ପାଇଁ ମୁଁ ଚିନ୍ତା କରୁଛି। ତେଣୁ ଏଇ ବିଦ୍ୟାଳୟଟି ଦୀର୍ଘ 2000 ମସିହାରୁ ସ୍ଥାପିତ ହୋଇଥିଲା। ଆଜିକୁ 21 ବର୍ଷ ହେଲା ସୁଚାରୁ ରୂପେ ପରିଚାଳନା ହେଉଛି। ଆମର ଷ୍ଟାଫମାନେ ଯିଏକି ସୁଚାରୁ ରୂପେ ଦାୟିତ୍ୱ ନେଇଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ବିଦ୍ୟାଳୟଟି ସ୍ଥାପିତ। କିନ୍ତୁ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟର ଯେଉଁ ଉନ୍ନତିକରଣ ହେବା କଥା, ତାହା ହୋଇପାରୁନାହିଁ ସରକାରୀ ଲେଭେଲ ବା ବେସରକାରୀ ସ୍ତରରେ। ତେଣୁ ଏତିକି ମୁଁ କହିପାରି ରଖୁଛି ଯେ କି ଏହା ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ସ୍ଥାପିତ, ଆର ଇନଫ୍ରାଷ୍ଟ୍ରକ୍ଚର ଯଥା ଆର ନୂତନ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଏବଂ ପାଚେରୀ ନିର୍ମାଣ ଏବଂ ପିଲାମାନଙ୍କର ଯାହା ସବୁ ରହିଛି ଇନଫ୍ରାଷ୍ଟ୍ରକ୍ଚର, ତାହା ସରକାର ସ୍ତରରେ ଯଦି ଉନ୍ନତି କରାଯାଏ ବା ବିଭିନ୍ନ ପ୍ରକାର ଯେଉଁ ଫଣ୍ଡସ୍ ରହିଛି ଯଦି ଏମାନେ ଦିଅନ୍ତି ବା ଆ ପାଇଁ ଦୃଷ୍ଟି ଦିଅନ୍ତି, ତାହେଲେ ଏ ବିଦ୍ୟାଳୟ ନିଶ୍ଚିନ୍ତ ଆଗକୁ ଯାଇପାରିବ। କିନ୍ତୁ ଆମର ଯେଉଁ ଷ୍ଟାଫମାନେ ରହିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଦୀର୍ଘ ଦିନ ଧରି। 2014 ମସିହାରୁ ଆମେ ଏହି କଲେଜକୁ ସରକାରୀ 40% ଅନୁଦାନ ଦେଉଛି। ଏବେ 2021 ମସିହାରେ ଆମେ ମଧ୍ୟ 75 ମଧ୍ୟ ଆମେ ଅନୁଦାନ ଗ୍ରହଣ କରୁଛୁ ଏବଂ ଏହା ବ୍ୟତୀତ ଆମେ 8 ଜଣ ଅନୁଦାନ ପାଉଛୁ ଏବଂ 4 ଜଣ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ଅନୁଦାନ ପାଉନାହାନ୍ତି। କିନ୍ତୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କିପରି ପିଲାମାନଙ୍କର ଉନ୍ନତି ହେବ। ଯେହେତୁ ଏ ଆଦିବାସୀ ଅଞ୍ଚଳରେ ସ୍ଥାପିତ ହୋଇଛି, ଏହା ବ୍ଲକର ପ୍ରଥମ କଲେଜ। କିନ୍ତୁ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ବା ବିଭିନ୍ନ ଉନ୍ନୟନ ଯଦି କରାଯାଏ, ତାହେଲେ ଏ ବିଦ୍ୟାଳୟ ମଧ୍ୟ ସୁଚାରୁ ରୂପେ ପରିଚାଳିତ ହେବା ସହିତ ଆର ବିକାଶ ମଧ୍ୟ ହେଇପାରିବ। ଯେହେତୁ ଆମେ ଏଇ ଯେଉଁ ବିଦ୍ୟାଳୟ ସ୍ଥାପିତ ହୋଇଛି, ଏହା କଳାହାଣ୍ଡି ଜିଲ୍ଲାର ବର୍ଡର ମଧ୍ୟ, କଳାହାଣ୍ଡି ଜିଲ୍ଲାର ମଧ୍ୟ ପିଲାମାନେ ମଧ୍ୟ ଗୋଟିଏ 30% ପିଲା ମଧ୍ୟ ଏହି ବିଦ୍ୟାଳୟ ବା ଉପରେ ନିର୍ଭର କରୁଛନ୍ତି।
ତାଙ୍କର +2 ମଧ୍ୟ ଏହି ବିଦ୍ୟାଳୟ, ବହୁତ ପିଲା ମଧ୍ୟ ଏହି ବିଦ୍ୟାଳୟରୁ ପାସ୍ କରିଛନ୍ତି। ଏହା ନବରଙ୍ଗପୁର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ଯଦି ବର୍ଡର ରହିଛି, ଦୁଇଟା ଜିଲ୍ଲାରକୁ ନେଇ ଏ ବିଦ୍ୟାଳୟ ଚାଲିଛି। ତେଣୁ ଏହାର କିପରି ଉନ୍ନତି ହେବ ବା ଯେପରି ପିଲାମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ତାଙ୍କର ଯାହା ରହିଛି ବିଭିନ୍ନ ପ୍ରକାର ଉନ୍ନତି, ଯିଏକି ଲାଟ୍ରିନ୍ ହେଉ ବା ବିଭିନ୍ନ ପ୍ରକାର ଯାହା ଶୌଚାଳୟ ହେଉ ବା ବିଭିନ୍ନ ପ୍ରକାର ଗୃହ, ଶ୍ରେଣୀ ଗୃହ ହେଉ ବା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆବଶ୍ୟକତା ରହିଛି। ସେଥିପାଇଁ ସରକାରୀ ସ୍ତରରେ ବା ବିଭିନ୍ନ ପ୍ରକାର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ଉନ୍ନୟନ ପାଣ୍ଠି ରହିଛି, ଯଦି ଚାହିଁଲେ ସେମାନେ ମଧ୍ୟ ଏହା ପାଇଁ ଦୃଷ୍ଟି ଦେବେ। ଯେ କି ପାପଡ଼ାହାଣ୍ଡି ବ୍ଲକର ପ୍ରଥମ +2 କଲେଜ ଧୀରେ ମଧ୍ୟ ଏହାକୁ ଯେ କି ସରକାର ଗାଇଡଲାଇନ ଅନୁସାରେ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।